ନୂଆପଡ଼ା ରାଜନୀତିରେ ନୂଆ ସ୍ଲୋଗାନ, ମାମୁଁ ଘର କାହାର? ବାପ ଘର, ମାମୁଁ ଘର ଆଉ ଶାଶୁ ଘର ଭିତରେ କେଉଁଟି ନିଜର? ପୁଅ ଝିଅଙ୍କ ପାଇଁ ନିଜ ଘରର ସଂଜ୍ଞା ସମାନ ନା ଭିନ୍ନ ଭିନ୍ନ? ଛାର ପ୍ରଚାର ପାଇଁ ପର ହୁଏ କି ନିଜ ଦଳର ନୀତି ଆଦର୍ଶ? ନୂଆପଡ଼ା ରଣାଙ୍ଗନରେ ବିଜୟୀ ହେବାକୁ ତିନି ଦଳ ନିଜ ନିଜର ବଳ କଷିବାରେ ବ୍ୟସ୍ତ। ପାରୁ ପର୍ଯ୍ୟନ୍ତ ପରସ୍ପରର ଖୁଣ ବାଛି ଟାର୍ଗେଟ କରିବାକୁ ଲାଗିଛନ୍ତି ସମସ୍ତେ। ଏଭଳି ସ୍ଥିତିରେ ଗୋଟେ ବୟାନକୁ ନେଇ ଏବେ ଚା ଖଟିରୁ ଟିଭି ଡିବେଟ୍ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା। ଚର୍ଚ୍ଚା କମ୍, ବିବାଦ ଅଧିକ କହିଲେ ମଧ୍ୟ ଭୁଲ ହେବ ନାହିଁ। ନୂଆପଡ଼ାରେ ପ୍ରଚାର କରିବାକୁ ଯାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଦେଇଥିବା ଏହି ବୟାନକୁ ତର୍ଜମା କରିବାରେ ଏବେ ସମସ୍ତେ ବ୍ୟସ୍ତ। ତେବେ ରାଜନୈତିକ ଉଦ୍ଦେଶ୍ୟ ରଖି ଦିଆଯାଇଥିବା ଏହି ବୟାନ ଏବେ ସମଗ୍ର ବିଜେପିର ସାମାଜିକ ମୂଲ୍ୟବୋଧ ଓ ବିଚାରଧାରାକୁ କାଠଗଡ଼ାରେ ଠିଆ କରିଛି। ନୂଆପଡ଼ାରେ ନିର୍ବାଚନ ପ୍ରଚାର କରିବାକୁ ଯାଇ ପ୍ରଭାତୀ ପରିଡା ପ୍ରଶ୍ନ କରିଥିଲେ, କେଉଁ ବିବାହିତା ଝିଅ ମାମୁଁ ଘରକୁ ଯାଏ? ବିବାହ ପରେ ଶାଶୁଘର ବ୍ୟତୀତ ବାପ ଘର ବି ଝିଅର ନିଜର ହୋଇନଥାଏ, ଆଉ ମାମୁଁ ଘର ତ ଦୂରର କଥା। ଏଭଳି ଢାଞ୍ଚାର ବୟାନ କେବଳ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରିବାକୁ ଆଉ ଜନମତକୁ ବିରୋଧରେ ପରିବର୍ତ୍ତନ ଉଦ୍ଦେଶ୍ୟରେ କରାଯାଇଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏ ବୟାନ ଏବେ ଭିନ୍ନ ରୂପ ନେଇଛି। ପ୍ରଭାତୀଙ୍କର ଏ ବୟାନ ପୁଅ ଝିଅଙ୍କ ଭିତରେ ଭେଦଭାବ ସୃଷ୍ଟି କରୁଥିବା ମଧ୍ୟ କିଛି ଅଭିଯୋଗ ଆଣିଛନ୍ତି। ସେପଟେ ଲିଙ୍ଗଗତ ସମାନତା ତଥା ନାରୀ ସଶକ୍ତିକରଣର ନାରା ଦେଇ ଆସୁଥିବା ବିଜେପି ଓ ମହିଳାଙ୍କ ବିକାଶ ପାଇଁ ଏକାଧିକ ଯୋଜନା କରୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀତି ଆଦର୍ଶ ଓ ଆଭିମୁଖ୍ୟର ପରିପନ୍ଥୀ ସାଜିଛି ପ୍ରଭାତୀଙ୍କ ବୟାନ, ଏଭଳି ମଧ୍ୟ ଆଲୋଚନା ହେଉଛି। ଅପରପକ୍ଷେ ନୂଆପଡ଼ାକୁ ନିଜ ମାମୁଁଘର କହି ସ୍ନେହାଙ୍ଗିନୀଙ୍କ ନିର୍ବାଚନ ଲଢ଼ିବାକୁ ଯଦି ସେ ବିରୋଧ କରୁଛନ୍ତି, ତେବେ ନିଜ ଦଳର ନେତାଙ୍କୁ ନେଇ କ'ଣ ତାଙ୍କର ଆଭିମୁଖ୍ୟ, ଏହା ଜାଣିବାକୁ ବି ସମସ୍ତେ ଆଗ୍ରହୀ। ଏ ବୟାନକୁ କେନ୍ଦ୍ର କରି କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ ସିଧାସଳଖ ପ୍ରଶ୍ନ କରିଛି ବିରୋଧୀ ବିଜେଡି। ଏପରିକି ଏ ନେତାଙ୍କ ମାମୁଁଘର କେଉଁଠି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ନେତ୍ରୀଙ୍କ ନିଜ ଶାଶୁଘର ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ନେଇ ଯଦି ପ୍ରଭାତୀ ପ୍ରଶ୍ନ କରିନଥିଲେ, ତେବେ ସ୍ନେହାଙ୍ଗିନୀ ମାମୁଁଘରୁ ଲଢ଼ିବା ତାଙ୍କୁ କାହିଁକି ହଜମ ହେଉନି, ଏହାକୁ ନେଇ ବି ଉଠୁଛି ପ୍ରଶ୍ନ। ତେବେ ପ୍ରଭାତୀଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ଏହି ସମସ୍ତ ପ୍ରଶ୍ନର ଉତ୍ତର ସେ କେବେ ରଖୁଛନ୍ତି, ତାହାକୁ ଅପେକ୍ଷା। Bureau report, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.